ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ତ ଭିଡ଼ିଓକୁ ଯିବା ପୂର୍ବରୁ କହି ରଖୁଛି କ'ଣ କ'ଣ ଆଜିର ଇନଫର୍ମେସନ୍ ଅଛି। ତ ଯେଉଁ ଆମର ଥିଲା ସ୍କୁଲ ପିଲାଙ୍କର ଆଡ଼ମିସନ୍ ବୟସ ସୀମା, ତାର କ'ଣ ମାନଦଣ୍ଡର ପରିବର୍ତ୍ତନ ହୋଇଛି। ତା ସହିତ ଇଣ୍ଟରେଷ୍ଟ ଫ୍ରିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀଙ୍କୁ କ'ଣ ଲାଭ ମିଳିବ, କ'ଣ ଲୋନ୍ ମିଳିବ ଇଣ୍ଟରେଷ୍ଟ ଫ୍ରିରେ, ତାର ପ୍ରୋସିଡ଼ିଓର। ତା ସହିତ ଅଛି ଶିକ୍ଷକ ଆୱାର୍ଡ଼, ଯେଉଁ ଆମର ଟିଚର୍ସ ଆୱାର୍ଡ଼ ରହିଛି ଷ୍ଟେଟ୍ର, ତା ପାଇଁ ନାମାଙ୍କନର ପ୍ରୋସେସ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ। ତା ସହିତ "मैं झुकेगा नहीं साला", ତ ଏ ଡାଇଲଗ୍ର ଅଛି ମଧ୍ୟ ପରୀକ୍ଷା ଖାତାରେ କିଭଳି ଏ ଡାଇଲଗ୍ ଆସିଛି। ତା ସହିତ ଆହୁରି ଅନେକ ଖବର ଅଛି, ରେଗୁଲାର ହେଲେ 2015 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀ। ତ ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଛାତ୍ରବୃତ୍ତି ଆବେଦନ ଅବଧି ବଢ଼ିଯାଇଛି। 2021-22 ବର୍ଷ ପାଇଁ ସମସ୍ତ ବର୍ଗର ଛାତ୍ରବୃତ୍ତି ଆବେଦନ ଅବଧି ବଢ଼ାଇ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଇ ମେଧାବୃତ୍ତି ଓ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପ୍ରଦାନ କରୁଛି। ମେ 5 ତାରିଖ ସୁଦ୍ଧା ଇ ମେଧାବୃତ୍ତି ୟୁଜି, ପିଜି, ବୈଷୟିକ ଏବଂ ବୃତ୍ତିଗତ ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିପାରିବେ। ମେ 20 ତାରିଖ ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମୁଖ୍ୟଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନ୍ ହେବ। ସେହିପରି ୟୁଜି ଏବଂ ପିଜି ଓଡ଼ିଆ ପାଇଁ ଦିଆଯାଇଥିବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ନିମନ୍ତେ ଛାତ୍ରଛାତ୍ରୀମାନେ ମେ 5 ସୁଦ୍ଧା ଆବେଦନ କରିବେ ଏବଂ ମେ 20 ସୁଦ୍ଧା ଅନଲାଇନ୍ ଭ୍ୟାଲିଡେସନ୍ ହେବ। ଛାତ୍ରଛାତ୍ରୀ ଯଦି ଅନଲାଇନ୍ ଆବେଦନ କିମ୍ବା ଅନଲାଇନ୍ ଭ୍ୟାଲିଡେସନ୍ର କୌଣସି ସମସ୍ୟା ଦେଖାଯାଉଛି, ତାହେଲେ ଏଇ ନମ୍ବରରେ କଲ୍ କରିବାକୁ କୁହାଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି, ଦେଖନ୍ତୁ, ପ୍ରାଧ୍ୟାପକଙ୍କ ଅବସର ବୟସ 65 ବର୍ଷକୁ ବୃଦ୍ଧି ପ୍ରସଙ୍ଗ, ହାଇକୋର୍ଟରେ ମାମଲା ଶୁଣାଣି ଶେଷ, ରାୟ ସଂରକ୍ଷିତ। ତ କଟକ ହାଇକୋର୍ଟରେ ଯେଉଁ ଶୁଣାଣି ହୋଇଛି, 65 ବର୍ଷ ବୃଦ୍ଧି ପ୍ରସଙ୍ଗକୁ ନେଇ ଯେଉଁ ଶୁଣାଣି ହୋଇଛି, ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କର ସମସ୍ତ ମାମଲାର ଆଜି ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ପକ୍ଷମାନେ ଚାହିଁଲେ ଏକ ସପ୍ତାହ ଭିତରେ ଲିଖିତ ଯୁକ୍ତି ଦାଖଲ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଦେଖନ୍ତୁ, ବଡ଼ ଖବର ଆସିଗଲା ଯେ Government of Odisha School and Mass Education ତରଫରୁ 5/4/2022ର letter number dated letter number 6726, subject ରହିଛି ଦେଖନ୍ତୁ, "Revised guidelines for state award to teachers"। କ'ଣ ରହିଛି ରିଭାଇଜଡ ଗାଇଡ଼ଲାଇନ୍ ଦେଖନ୍ତୁ। ନେମ୍ ଅଫ୍ ଆୱାର୍ଡ଼, 30ଟି ଆୱାର୍ଡ଼ ରହିଛି ଏଲିମେଣ୍ଟାରୀ ଟିଚରଙ୍କ ପାଇଁ, 30ଟି ଆୱାର୍ଡ଼ ରହିଛି ସେକେଣ୍ଡାରୀ ଟିଚର୍ସ ପାଇଁ, ଗୋଟିଏ ଆୱାର୍ଡ଼ ରହିଛି ସାଂସ୍କ୍ରିଟ ଟିଚରଙ୍କ ପାଇଁ, ମାଦ୍ରାସା ଟିଚର ୱାନ୍ ଆୱାର୍ଡ଼ OAVS ପାଇଁ, ତ TSGT ଡାଏଟ୍ର ଟିଚରମାନଙ୍କ ପାଇଁ, ଏଇଭଳି ସମସ୍ତ ବର୍ଗର ଟିଚରମାନଙ୍କ ପାଇଁ ଆୱାର୍ଡ଼ ମାନ ରହିଛି। ତ ଏଇ ଆୱାର୍ଡ଼ରେ ଆପଣ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା, state award, a teacher should work in government managed, government aided institution. Teachers of non government recognized institution shall also be eligible if the institution is recognized, affiliated to Board of Secondary Education or Council of Higher Secondary Education. Government managed aided institutions shall include institutions under any department of the state government. The post of HM, principal, vice principal of an institution will treated as a teaching post. ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସ ନିହାତି ରହିଥିବା ଦରକାର। 15 ଇୟର୍ସର ଟିଚିଂ ଏକ୍ସପିରିଏନ୍ସ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜଡ ଇନଷ୍ଟିଚ୍ୟୁସନରେ ରହିଥିବା ଦରକାର। ତ ଏଭଳି ଭାବରେ ଆପଣ ଦେଖନ୍ତୁ ଯେ 1 April, inspecting officers like ABO, BO, ADO having minimum 12 years of experience as assistant teacher by HM, not more than 3 years old in the post inspecting on 1st April, ସେମାନେ ମଧ୍ୟ ଆୱାର୍ଡ଼ ପାଇଁ କନସିଡରେସନ୍ ସେମାନଙ୍କ ନାଁ ହେଇପାରିବ। ତ ଏଇଭଳି ଭାବରେ ରହିଛି। ଆପ୍ଲିକେସନ୍ ନମିନେସନ୍ ଦେଖନ୍ତୁ, କ୍ୟାଲେଣ୍ଡର ଇୟର୍ରେ ଇନଭାଇଟିଂ କରାଯାଉଛି ଆପ୍ଲିକେସନ୍। ତ ନମିନେସନ୍ OAV teachers ମାନେ ମଧ୍ୟ କରିପାରିବେ। ନମିନେସନ୍ ପ୍ରେସକ୍ରାଇବ୍ ଫର୍ମାଟ୍ରେ TESCERT ଡିପାର୍ଟମେଣ୍ଟର ଟିଚର୍ ମାନେ ମଧ୍ୟ କରିପାରିବେ। ତ ଦେଖନ୍ତୁ ଯେ ସିଲେକ୍ସନ୍ ପ୍ରୋସିଡ଼ିଓରରେ କେଉଁମାନେ ରହିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍।
ଅଫିସର ରହିଛନ୍ତି chairperson, principal of DIET of the district ରହିଛନ୍ତି ମେମ୍ବର, ଅଲ୍ ଏଡିଓଜ୍ ରହିଛନ୍ତି member, headquarter block education officer ରହିଛନ୍ତି member, senior most block education officer if different from headquarter BO member ରହିଛନ୍ତି, one educationalist to be nominated by collector, ସେ ମଧ୍ୟ ମେମ୍ବର ରହିବେ। ତ ଏଇସବୁ କଥା ଉପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ ଯେ ଥାର୍ଡ଼ ୱିକ୍ ଏଇଠି ଦେଖନ୍ତୁ, the third week of June every year and transmit proposals in respect elementary secondary school teachers HM to director secondary ଏଜୁକେସନ୍କୁ ଯିବ। ଯେଉଁ କପିଟି ଥାର୍ଡ଼ ୱିକ୍ ଜୁନ୍ରେ ଏଭ୍ରି ଇୟର୍ରେ ଯିବ। ନୋ ସେଣ୍ଟ୍ରାଲ ଆଡ଼ଭର୍ଟାଇଜମେଣ୍ଟ, କୌଣସି ଆଡ଼ଭର୍ଟାଇଜମେଣ୍ଟ ହେବ ନାହିଁ। DLSC ଯେଉଁ କମିଟି ଗଠନ ହୋଇଛି, ସେମାନେ ଡିସାଇଡ଼୍ କରିବେ ଯେ ଆପଣଙ୍କର ଜିଲ୍ଲାରେ କେଉଁ ଶିକ୍ଷକଙ୍କୁ ଦିଆଯିବ ଏବଂ ଏଇ ଯେଉଁ ଆୱାର୍ଡ଼ଟି ଟିଚର୍ସ ଡେରେ ପ୍ରତିବର୍ଷ ଦିଆଯିବ ବୋଲି ଘୋଷଣା ହୋଇଛି। ତ ଦେଖନ୍ତୁ, ଏହାପରେ ଆପଣଙ୍କର ଚେୟାରପର୍ସନ୍ ଦେଖନ୍ତୁ, ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କମିଟିରେ କେଉଁମାନେ ରହିବେ? ତ ଏଇମାନେ ସବୁ ଷ୍ଟେଟ୍ ଲେଭେଲ୍ କମିଟିର ଚେୟାରମ୍ୟାନ୍ ରହିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଆପଣଙ୍କର ରହିଛି ଆଡ଼ଭର୍ଟାଇଜମେଣ୍ଟ ନ୍ୟୁଜ୍ ପେପରରେ ଏପ୍ରିଲ ସେକେଣ୍ଡ ୱିକ୍ରେ ହେବ। Last date of submission of application state award, district award by the teacher to district education officer second week May ସୁଦ୍ଧା କରିଦେବେ ଆପଣ ଆପ୍ଲାଏ। DLSC meeting 31st May ସୁଦ୍ଧା ହେବ। 1 ଜୁନ୍ ସୁଦ୍ଧା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ସିଲେକ୍ସନ୍ କମିଟି ବସିଯିବ। ତ ସବମିସନ୍ ପ୍ରପୋଜାଲ୍ DSC Odisha government 30 ଜୁନ୍ରେ ହେବ। 30 ଜୁଲାଇରେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କମିଟି ତାଙ୍କର ସିଲେକ୍ସନ୍ କରିବେ। 5th September ଅର୍ଥାତ୍ ଗୁରୁ ଦିବସରେ ଏହା ଏଇ ପ୍ରାଇଜ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ଘୋଷଣା କରିଦିଆଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ ଯେ ଏଇ ଖବରଟି ରହିଛି ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଫ୍ରି, କୌଣସି ଇଣ୍ଟରେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। 5/4/2022ର letter number 8524, implementation electric vehicle policy 2021, electric motor vehicle advance for state government employees। ତ ଏହି ଏମ୍ପ୍ଲୟିଜ୍ ମାନଙ୍କର, ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ଭେହିକିଲ୍ ଯେଉଁ ଆପଣଙ୍କର ରହୁଛି electric motor cycle, motor vehicle, ତାହାକୁ ଦିଆଯିବ। କାହାକୁ ଦିଆଯିବ ଦେଖନ୍ତୁ, the advance for purchase electric vehicles for the state government employees will be available up to 31st December 2025 ପର୍ଯ୍ୟନ୍ତ ରହିବ। ଦ ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ଆପଣଙ୍କର ଦେଖନ୍ତୁ, purchase of electric operated motor car will be available only to a group A and group B category of government employees. The maximum amount of advance is limited to 75%. 75% ରେ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ଭେହିକିଲ୍ କଷ୍ଟ ମାକ୍ସିମମ୍, ଯେଉଁଟା 15 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ। Interest free advance for purchase of electric two wheeler ଦିଆଯିବ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କୁ। ସେମ୍ ରହିବ 75%, ନହେଲେ 2 ଲକ୍ଷ ପର୍ଯ୍ୟନ୍ତ ଆଡ଼ଭାନ୍ସ ଦିଆଯିବ। ଏଇ ଆଡ଼ଭାନ୍ସଟି କ'ଣ ହେବ ନା, advance recovered 100 equal installments from monthly salary of government employee from subsequent month. If the government employees retires or expire without payment of full amount of loan, the residual amount needs to be recovered from their arrear salary bill, leave salary bill, pension. ତ ଗଭର୍ଣ୍ଣମେଣ୍ଟ ତ ନେଇଯିବ ଆପଣଙ୍କର ପଇସା, ଯେମିତି ବି ହେଉ, ଆପଣ ଥାଆନ୍ତୁ କିମ୍ବା ନଥାନ୍ତୁ, 100 ଇକ୍ୱାଲ୍ ଇନଷ୍ଟଲମେଣ୍ଟର କରି ଗଭର୍ଣ୍ଣମେଣ୍ଟ ନେଇଯିବ, ଯେଉଁଟାକି ଇଣ୍ଟରେଷ୍ଟ ଫ୍ରି ରହିବ। ଯେତିକି ହିଁ ଦେବେ, ଯେତିକି ହିଁ ଆଣିବେ, ଆପଣ ସେତିକି ହିଁ ସୁଝିବେ। ତ other condition under rule 2 chapter 14 Odisha General Financial Rule circle under enforce sanction of interest bearing advance for purchase vehicle is applicable in the case of mutual. ତ ଏଇଭଳି ଭାବରେ ଦେଖନ୍ତୁ ରହିଛି ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ଭେହିକିଲ୍ ନେବା ପାଇଁ ଆପ୍ଲିକେସନ୍। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଏଇ ବ୍ଲକ ଏଜୁକେସନ୍ ଅଫିସର ସ୍ୱର ଯେଉଁ ଆପଣଙ୍କର ବାଲେଶ୍ୱରରେ ଲାଗି ରହିଥିଲା, ରେଗୁଲାର ହେଇପାରୁନଥିଲେ ଶିକ୍ଷକମାନେ, ତାହାର ସମାଧାନ ହୋଇଯାଇଛି। 2015 ବ୍ୟାଚ୍ର ଶିକ୍ଷକମାନେ ରେଗୁଲାର ହୋଇଯାଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଭାଇରାଲ ଜଣେ ଦଶମ ଶ୍ରେଣୀ ଛାତ୍ର ଛାତ୍ରଙ୍କ ପରୀକ୍ଷା ଖାତା, ଲେଖିଲେ "ପୁଷ୍ପାରାଜ ଅପନ ଲିଖେଗା ନାହିଁ ସାଲା"। କୋଲକାତାର ଘଟଣା। ନିକଟରେ ମୁକ୍ତିଲାଭ କରିଥିବା ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପାର ଡ୍ୟାନ୍ସ, ଗୀତ ଏବଂ ଡାଇଲଗ୍, ଯାହା ସମସ୍ତଙ୍କୁ କରିଛି କିମିଆ। ପିଲାଠାରୁ ଆରମ୍ଭ କରି ବୁଢ଼ା ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ଡାଇଲଗ୍, "ମେଁ ଝୁକେଗା ନାହିଁ"। ତ ଏଇଭଳି ଡାଇଲଗ୍ରେ ଫିଲ୍ମର ପ୍ରଭାବ ପଡ଼ିଛି ପିଲାଙ୍କ ଉପରେ। ମେଟ୍ରିକ ପରୀକ୍ଷା ଆପଣଙ୍କର ସରିଛି ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଖାତା ଦେଖା ଚାଲୁଛି। ତ ଖାତାରେ, ସେ ପରୀକ୍ଷା ଖାତାରେ ଗୋଟେ ଛାତ୍ର ଉତ୍ତର ନ ଲେଖି ଲେଖିଛନ୍ତି ପୁଷ୍ପାର ଡାଇଲଗ୍। ସମ୍ପୂର୍ଣ୍ଣ ଉତ୍ତର ଖାତାଟି ପିଲା "ପୁଷ୍ପା ରାଜ ଅପନ ଲିଖେଗା ନାହିଁ ସାଲା" ଲେଖିଥିବା ଦେଖିବାକୁ ମିଳିଛି। ତ ସମ୍ପୂର୍ଣ୍ଣ ଖାତାଟିରେ "ପୁଷ୍ପାରାଜ ଅପନ ଲିଖେଗା ନାହିଁ ସାଲା" ଏଇ ଡାଇଲଗ୍ଟି ପିଲାଟି ଲେଖିଛି। ତ ଫିଲ୍ମର କିଭଳି ଭାବରେ ପିଲାଙ୍କ ମାନସିକକୁ କ୍ୟାପଚର୍ କରୁଛି, ଆପଣମାନେ ଦେଖନ୍ତୁ। ଆପଣଙ୍କ ଛାତ୍ରଛାତ୍ରୀ, ଆପଣଙ୍କ ପିଲାଙ୍କୁ ନିଶ୍ଚିତ ଭାବରେ ଯଥା ସମ୍ଭବ ଦୂରେଇ ରଖନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ବଡ଼ ଇମ୍ପୋର୍ଟାଣ୍ଟ ଖବରକୁ। Government of Odisha, School and Mass Education Department, 4/4/2022, 6554 letter ନମ୍ବରରେ ଦେଖନ୍ତୁ କ'ଣ ଲେଖିଛନ୍ତି ଯେ entry class for admission shall be defined as class 1, mandatory for all schools and any one of the pre-primary classes, nursery, if school imparts pre school education. For admission in pre-primary classes, age of child shall be pre-primary classes ର 3ରୁ 5 ବର୍ଷ ହେବେ ଏବଂ for admission in class 6, age of child shall be 5 to 7 years. ତ 5 ବର୍ଷରୁ 7 ବର୍ଷ ନିହାତି ହୋଇଥିବା ଦରକାର ପ୍ରଥମ ଶ୍ରେଣୀର ଯଦି ଆଡ଼ମିସନ୍ କରିବେ। ତ ଯେଉଁ 6 ବର୍ଷର ମାନଦଣ୍ଡ ରଖିଦିଆଯାଇଥିଲା, ତାହାକୁ କୋହଳ କରି 5ରୁ 7 ରଖିଦେଇଛନ୍ତି ଯେ 31 ମାର୍ଚ୍ଚକୁ ରେସ୍ପେକ୍ଟିଭ୍ କ୍ୟାଲେଣ୍ଡର ଇୟର୍ରେ ଯଦି ହେଉଥିବେ, ତାହାକୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରେଇ ଦିଆଯାଇପାରିବ। Child with special need, CWSN, in the age group 3 to 9 years can take admission in entry class as per availability of seat. For economical EWS income certificate of parents up to 1,08,000 only per annum shall be valid. Economical weaker section ପାଇଁ 1,80,000 ଯଦି ପ୍ୟାରେଣ୍ଟ ଇନକମ୍ କରୁଥିବେ ବାପା ମା ମିଶି, ତାହେଲେ ତାଙ୍କୁ EWS ସ୍କିମ୍ରେ, ଇକୋନୋମିକାଲ ୱିକର ସେକ୍ସନ୍ ସ୍କିମ୍ରେ ଆଡ଼ମିସନ୍ କରି ଦିଆଯାଇପାରିବ। ଏଇ ଥିଲା ଆପଣଙ୍କ ପାଇଁ ଆଜିର ଛୋଟିଆ ଛୋଟିଆ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।